ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ତ୍ରୁଟିପୂର୍ଣ୍ଣ ଯୋଗାଯୋଗର ପରିଣାମ। ଦେଖନ୍ତୁ, ଥରେ ଗୋଟିଏ ବିରାଟ ବଡ଼ କୋଲ୍ଡ ଡ୍ରିଙ୍କ କମ୍ପାନୀ ସେ ଭାବିଲେ ଆମେ ମିଡ଼ିଲ୍ ଇଷ୍ଟରେ ଯାଇକି ଆମେ ବହୁତ ବଡ଼ ଗୋଟେ ବ୍ୟବସାୟ କରିବା, କାରଣ ସେଠାରେ ପାଣି କମ୍, ଲୋକଙ୍କୁ କୋଲ୍ଡ ଡ୍ରିଙ୍କସ୍ ଯଦି ଆମେ ସେଠାରେ ବିଜନେସ୍ କରିବା ବହୁତ ପଇସା ମିଳିବ। ତ ସେମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ତିଆରି କଲେ। ଆଡ଼ଭର୍ଟାଇଜମେଣ୍ଟଟି ତିନୋଟି ଭାଗରେ ତାକୁ ଦେଖେଇଲେ। ପ୍ରଥମ ଭାଗଟି ଦେଖେଇଲେ କି ଗୋଟେ ବ୍ୟକ୍ତି ଖରାରେ ଚାଲୁଛି, ବହୁତ ଅସୁବିଧାରେ ଅଛି, ପାଣି ପିଇନି, ଖରାରେ ଚାଲୁଛି, ଝାଳ ନାଳରେ ଅଛି, ବହୁତ କଷ୍ଟରେ ଅଛି। ସେକେଣ୍ଡ ପାର୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛନ୍ତି ତାପରେ କି ଫାଷ୍ଟ ଏଇଟା, ତାପରେ ସେକେଣ୍ଡରେ ଦେଖାଉଛନ୍ତି କି ତାକୁ କିଏ ଗୋଟେ କୋଲ୍ଡ ଡ୍ରିଙ୍କସଟା ଦେଲା ହାତରେ, କୋଲ୍ଡ ଡ୍ରିଙ୍କସଟା ପାଇଲା, କୋଲ୍ଡ ଡ୍ରିଙ୍କସଟା ପିଇବାକୁ ଲାଗିଲା। ଆଉ ଥାର୍ଡ଼ ପାର୍ଟରେ ଆଡ଼ଭର୍ଟାଇଜମେଣ୍ଟଟା ଦେଖାଉଛନ୍ତି କି କୋଲ୍ଡ ଡ୍ରିଙ୍କସଟା ପିଇଲା ପରେ ସେ ପୁରା ଖୁସି ହେଇଯାଇଛି, ଆନନ୍ଦିତ ହେଇଯାଇଛି, ହସୁଛି ପୁରା, ବୁଝିପାରିଲେ? ତ ଏପରି ଭାବରେ ଆଡ଼ଭର୍ଟାଇଜମେଣ୍ଟଟା ଦେଖାଗଲା, ତିନିଟା ପାର୍ଟରେ ଦେଖାଗଲା, 1 2 3। କିନ୍ତୁ କମ୍ପାନୀ ପୁରା ହ୍ୟୁଜ୍ ପଇସା, ବହୁତ ପଇସା ଖର୍ଚ୍ଚ କରିକି ପୁରା ଚାରିଆଡ଼େ ସେ ମିଡ଼ିଲ୍ ଇଷ୍ଟ କମ୍ପାନୀର ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ ଚାରିଆଡ଼େ ବ୍ୟାନର ହୋର୍ଡ଼ିଂ, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଚାରିଆଡ଼େ ଖର୍ଚ୍ଚ କରିକି କରୁଛି, ଆଉ କୋଲ୍ଡ ଡ୍ରିଙ୍କସଟା ବିକା ହେଉଛି। କିନ୍ତୁ ସେ ଦେଖିଲା କି କୋଲ୍ଡ ଡ୍ରିଙ୍କସଟା ଲୋକ କିଣୁନାହାନ୍ତି, ତ ମାର୍କେଟିଂ ହେଉନି କୋଲ୍ଡ ଡ୍ରିଙ୍କସର, କିଏ ନେଉନାହାନ୍ତି। କମ୍ପାନୀ ପୁରା ଟେନସନ୍ କି ଆରେ ଆଉ କେଉଁ ଦେଶରେ ଆର ଅଧାରୁ ଅଧା ଆମେ ମାର୍କେଟିଂ କଲେ କେତେ କ'ଣ ପ୍ରଫିଟ୍ ହୁଏ, ଆଉ ଏଇ ଜାଗାରେ ଡିମାଣ୍ଡ ଏତେ ଅଛି, ଆମେ କରୁଛେ ଏତେ, ହେଲେ ବି ଲୋକ କିଣୁନାହାନ୍ତି, କ'ଣ ତାର କାରଣ ହେଇଥାଇପାରେ? ତ ବହୁତ ରିସର୍ଚ୍ଚ କରିକି, ବହୁତ ରିସର୍ଚ୍ଚ କଲା ପରେ ସେ ଜାଣିଲେ କି ଏ ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ ଲୋକ କେମିତି ପଢ଼ନ୍ତି, ଡାଁରୁ ବାଁକୁ ପଢ଼ନ୍ତି। ଆମେ ଇଣ୍ଡିଆରେ କେମିତି ପଢ଼ୁ, ଲେଫ୍ଟ ଟୁ ରାଇଟ୍ ପଢ଼ୁ ନା, ସେମାନେ ରାଇଟ୍ରୁ ଲେଫ୍ଟକୁ ପଢ଼ନ୍ତି। ତ ଯେତେବେଳେ ଡାହାଣରୁ ବାହାକୁ ପଢ଼ନ୍ତି, ସେମାନେ ଆଡ଼ଭର୍ଟାଇଜମେଣ୍ଟ ପ୍ରଥମେ ଲାଷ୍ଟ ପିକ୍ଚରଟାକୁ ଦେଖୁଛନ୍ତି। ତ ଲାଷ୍ଟ ପିକ୍ଚରଟା ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ବ୍ୟକ୍ତିଟା ଖୁସିରେ ଥିଲା, ଖୁସିରେ ଅଛି। ତାପରେ ଦେଖୁଛନ୍ତି ସେ କୋକାକୋଲା ପିଇଲା, ତାପରେ ଦେଖୁଛନ୍ତି ପିଇଲା ପରେ ପୁରା ଟେନସନ୍ରେ ଅଛି, ପୁରା ଦୁଃଖରେ ଅଛି, ପୁରା ବିତୃଷ୍ଣାରେ ଅଛି, ବୁଝିପାରିଲେ? ତ ସେ କିଏ କୋକାକୋଲା କିଣିବ, କ'ଣ ପାଇଁ ସେ କିଣିବ, ସେ କ'ଣ ପାଇଁ ସେ କୋଲ୍ଡ ଡ୍ରିଙ୍କସଟା କିଣିବ, ବୁଝିପାରିଲେ ନା? ତ ସେଥିଲାଗି ଭାବନ୍ତୁ ମେସେଜଟା ଭଲ ଥିଲା, କିନ୍ତୁ କମ୍ୟୁନିକେସନ୍ କେମିତି ତାକୁ ସଂଯୋଗ କରାହେଲା ସେଇଟା ଭୁଲ ହେଇଗଲା। ସେଥିଲାଗି ସବୁ କ୍ଷଣ କ୍ଷଣରେ ଆମକୁ ଦେଖିବାକୁ ପଡ଼ିବ କି ସଂଯୋଗ କେମିତି କରିବା, ଆମେ କ'ଣ କହିବା ପାଇଁ ଚାହୁଁଛେ ସେଇଟା କେମିତି ବ୍ୟକ୍ତିକୁ ପହଞ୍ଚିବ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଯଦି ସେଇଟା ଆମେ ଠିକ୍ରେ ଦେଖିବାନି ତ ମେସେଜଟା ଭଲ ଥିଲେ କ'ଣ ହେଲା, ଲୋକ କିଏ ନେବେନି। ସେଥିଲାଗି ଗୀତାରେ ଭଗବାନ କ'ଣ କହୁଛନ୍ତି, ଏ ସାରା ସଂସାର ହେଉଛି ଦୁଃଖାଳୟମ ଅଶାଶ୍ୱତମ। ସେ ବହୁତ ସୁନ୍ଦର ଭାବରେ କମ୍ୟୁନିକେସନ୍ କରୁଛନ୍ତି କୃଷ୍ଣ। ଦେଖନ୍ତୁ ଗୀତାଟାକୁ ଯଦି ଆପଣ ପଢ଼ିବେ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଗୋଟେ ଗୋଟେ ପଢ଼ିବେ, କୃଷ୍ଣ ବହୁତ ସିଷ୍ଟମାଟିକଲି କର୍ମଯୋଗ କ'ଣ, ଜ୍ଞାନ ଯୋଗ କ'ଣ, ଅଷ୍ଟାଙ୍ଗ ଯୋଗ କ'ଣ, ବହୁତ କିଛି ଡାଉଟ୍ ରଖୁନାହାନ୍ତି କମ୍ୟୁନିକେସନରେ। ଆପଣ ଭାବିବେ କି ଆରେ ଖାଲି ଭକ୍ତି ଯୋଗ, ଭକ୍ତି ଯୋଗ କ'ଣ ପାଇଁ କହୁଛନ୍ତି, ବାକି କ'ଣ ଯୋଗ କଲେ କ'ଣ ହେବନି? ସେଥିଲାଗି ଭଗବାନ ସବୁ କିଛି ଯୋଗ କହିଦେଲେ। ଯେମିତି କିଛି ଦୋକାନରେ ଆପଣ ଯିବେ କିଛି କିଣିବା ପାଇଁ, ତ ପ୍ରଥମେ ଯଦି ମାଗିବେ କ'ଣ ଗୋଟେ ଜିନିଷଟା ଦିଅ, ଦେଖ ଦୋକାନବାଲାଟା ପ୍ରଥମେ ଗୋଟେ ଶସ୍ତା ଜିନିଷଟା ଦେଖିବ, ଆପଣ କହିବେ ଆଠୁ କିଛି ଭଲ ନାହିଁ, ତ ଆଉ ଗୋଟେ ଜିନିଷ ଦେଖିବ, ବୋଲେ ଆଚ୍ଛା ଆଠୁ କ'ଣ ଭଲ ଅଛି, ଆଉ ଗୋଟେ ଜିନିଷଟା ଦେଖିବ, ଶେଷରେ କହିବ କି ଏଇଟା the best, ଆଠୁ ଆଉ କିଛି ଭଲ ନାହିଁ, ଏଇଟା ମୋର ଯେତେ ପ୍ରଡ଼କ୍ଟ ଅଛି ସବୁଠାରୁ ବେଷ୍ଟ ଜିନିଷଟା, ବୁଝିପାରିଲେ? ଠିକ୍ ସେହିପରି ଭାବରେ ଏଠାରେ କୃଷ୍ଣ ଗୀତାରେ କମ୍ୟୁନିକେଟ୍ କରୁଛନ୍ତି। ପ୍ରଥମେ ସକାମ କର୍ମଯୋଗ କହିଲେ ଅର୍ଜୁନକୁ, ଏଇଟା ଦେଖିଲୁ ସକାମ କର୍ମଯୋଗ। ଅର୍ଜୁନ କହିଲେ ହଁ ଠିକ୍ ଅଛି, କିନ୍ତୁ ମୋତେ ଏଇଟା ଏତେ ଆକର୍ଷଣ କରୁନି, ଏଇଟା କ'ଣ ମାନେ ଇନ୍ଦ୍ରିୟ ଭୋଗ କରିବ, ଜିତିଲେ ରାଜା ହେବ, ଇନ୍ଦ୍ରିୟ ଭୋଗ କରିବ, ଯଦି ହତ୍ୟା ହେଇଯାଉଛି ମରିଯାଉଛି ସ୍ୱର୍ଗକୁ ଯାଇକି ଅପ୍ସରାଙ୍କର ସହିତ ଇନ୍ଦ୍ରିୟ ଭୋଗ କରିବ, ଏ ଇନ୍ଦ୍ରିୟ ଭୋଗ ମୋତେ କିଛି ପସନ୍ଦ ନାହିଁ, ମୋତେ ଏଇଟା ଇଚ୍ଛା ନାହିଁ। ଠିକ୍ ଅଛି, ଠିକ୍ ଅଛି ବାବା। ତୃତୀୟ ଅଧ୍ୟାୟରେ ନିଷ୍କାମ କର୍ମଯୋଗ କହୁଛନ୍ତି, କର୍ମ କର, କର୍ତ୍ତବ୍ୟ ପରାୟଣ ହେଇକି କର୍ମ କର, ଯାହା ବି ହେବ ସେଇଟା ତୁମକୁ ମୋକ୍ଷକୁ ନେଇକି ଯିବ, ଭଲ ଲାଗୁ ବା ଖରାପ ଲାଗୁ କର୍ତ୍ତବ୍ୟ କର, ନିଷ୍କାମ କର୍ମଯୋଗ। ଅର୍ଜୁନକୁ ଟିକେ ଟିକେ ଭଲ ଲାଗିଲା, ବୋଲେ ଆଉ କ'ଣ ରାସ୍ତା ଅଛି କି? ଅଛି, ଜ୍ଞାନ ଯୋଗ ଅଛି। ଯେତେବେଳେ ତୁମେ ସବୁ ପ୍ରକାରର କର୍ତ୍ତବ୍ୟକୁ ବୈରାଗ୍ୟପୂର୍ବକ ଯଦି ତୁମେ ତ୍ୟାଗ କରିବ, ତ୍ୟାଗ କରିକି ତୁମେ ଆଗକୁ ବଢ଼ିପାରିବ, ସମର୍ପଣ ହେବ, ସନ୍ନ୍ୟାସ ନେଇକି ଗୋଟେ ଜାଗାରେ ବସିକି ଜ୍ଞାନଶାସ୍ତ୍ର ପଢ଼ିପାରିବ, ଜ୍ଞାନ ଯୋଗ।
ଅର୍ଜୁନ କହିଲେ ଠିକ୍ ଅଛି, ଆଉ କ'ଣ ଅଛି କି? କହିଲେ ଅଛି, ଅଷ୍ଟାଙ୍ଗ ଯୋଗ ଅଛି, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇଟା ବି କରିପାରିବ। ଗୋଟେ ଜାଗାରେ ବସିକି ବସ୍ ଧ୍ୟାନ କରିବାର ଅଛି। ଅର୍ଜୁନ କହିଲା କି ବଡ଼ ତ କଷ୍ଟକର ଏଇଟା, ପବନର ଦିଗକୁ ମୁଁ ବଦଳେଇ ଦେବି, କିନ୍ତୁ ଗୋଟେ ଜାଗାରେ ବସିକି ମନଟାକୁ ଧ୍ୟାନ କରିବାଟା ଏଇଟା କ'ଣ ସହଜ? ଅର୍ଜୁନ କହିଲେ not practical. ଆଉ କ'ଣ ଅଛି କି? କୃଷ୍ଣ କହିଲେ ଆଉ ଗୋଟେ ଅଛି, ଭକ୍ତି ଯୋଗ। ଭକ୍ତି ଯୋଗଟା ଅଛି, ଯେଉଁଠି ପ୍ରେମରେ ଭକ୍ତିଟାକୁ ଭଗବାନଙ୍କୁ ଅର୍ପଣ କରିକି ଯଦି କରିବ ସେଇଟା ବହୁତ ସରଳ। ପତ୍ରମ ପୁଷ୍ପମ ଫଲମ ତୋୟମ ୟୋମେ ଭକ୍ତିଆ ପ୍ରୟଚ୍ଛତି। କିଛି ବି ଯାହା ବି ତୁମେ କରୁଛ, ଯାହା ବି ତୁମେ ପଢ଼ୁଛ, ଯାହା ବି ତୁମେ ଖାଉଛ, ଭକ୍ତିରେ ଭଗବାନଙ୍କୁ ଅର୍ପଣ କରିକି କର। ଅର୍ଜୁନ କହିଲେ ହଁ, ଏଇଟା ପ୍ରାକ୍ଟିକାଲ, ଏଇଟା ମୁଁ କରିପାରିବି। ତ ଦେଖନ୍ତୁ ଭଗବାନ କିଛି ରାସ୍ତା ଛାଡ଼ିଲେନି। କମ୍ୟୁନିକେସନ୍ ଦେଖନ୍ତୁ, ସିଷ୍ଟମେଟିକଲି ସବୁ ଜିନିଷଟା କ୍ଲାରିଫାଇ କରିଦେଲେ, ଶେଷରେ ଭକ୍ତି ଯୋଗଟାକୁ ପ୍ରକାଶିତ କରିଲେ କି ଏଇଟା ହେଉଛି the best. ସେଥିପାଇଁ କମ୍ୟୁନିକେସନଟା ବହୁତ ଇମ୍ପୋର୍ଟାଣ୍ଟ ଜୀବନରେ। ବନ୍ଧୁମାନେ, ସବୁବେଳେ ଯୋଗାଯୋଗ, ସମ୍ପର୍କ, କମ୍ୟୁନିକେସନଟାକୁ କ୍ଲିଅର ରଖନ୍ତୁ। ବହୁତ ଝଗଡ଼ା ହୁଏ ଯେତେବେଳେ ଆମେ ଯୋଗାଯୋଗ କମ୍ୟୁନିକେସନଟା କ୍ଲିଅର ନଥାଏ। ଛୋଟ ଛୋଟ ମିସ୍କମ୍ୟୁନିକେସନ୍ ଲାଗି ସମ୍ପର୍କ ଭାଙ୍ଗିଯାଏ। ସେଥିଲାଗି ମିସ୍କମ୍ୟୁନିକେସନ୍ ନ ହେବାକୁ ଦିଅନ୍ତୁ। ଯାହା ଜିନିଷଟା ଟିକେ ସମୟ ଲାଗିପାରେ, ତାକୁ ଭଲ ଭାବରେ କଥାବାର୍ତ୍ତା କରିକି କ୍ଲାରିଟି କରନ୍ତୁ। ଆଜି ଆମେ ଚର୍ଚ୍ଚା କରିବା ବିଶ୍ୱାସ ହିଁ ମହାଶକ୍ତି। ଦେଖନ୍ତୁ, ଗୋଟେ ଥର ଗୋଟିଏ ଗୁରୁଙ୍କର ଗୋଟେ ଶିଷ୍ୟ ଥିଲା, ଆଉ ସେ ଶିଷ୍ୟଙ୍କର ଛୋଟ ଛୁଆଟି ଥାଏ। ଆଉ ସେ ଛୁଆଟି ତା ଦେହଟି ବହୁତ ଖରାପ ଥାଏ, ମାନେ ଯାହା ବି ସେ ଖାଉଥାଏ କିଛି ଦେହକୁ ଲାଗୁନଥାଏ, ବହୁତ ପତଳା ଥାଏ ଆଉ ଦେହଟି ବହୁତ ଖରାପ ରହୁଥାଏ। ତ ଶିଷ୍ୟଟି ତା ଛୁଆଟିକୁ ଆଣିକି ଗୁରୁଙ୍କ ସାମ୍ନାରେ ଦେଖେଇଲେ କି ଦେଖନ୍ତୁ, ବହୁତ କିଛି ମୁଁ ପ୍ରୟାସ କରିସାରିଛି, କିନ୍ତୁ ପୁଅଟା ଠିକ୍ ହେଉନି। ଗୁରୁ ଯେତେବେଳେ ଦେଖିଲେ ସେ ଜାଣିପାରିଲେ କ'ଣ ତା'ର ଅବସ୍ଥା ହେଇଛି। ସେ କହିଲେ ଆକୁ ଗୋଟେ ମାସ କିଛି ଖାଇବାକୁ ଦିଅନ୍ତୁନି, ଆକୁ ଉପବାସରେ ରଖ। ସେ ଭାବିଲା ଉପବାସରେ ଗୋଟେ, ହଁ, ଗୋଟେ ମାସ ଉପବାସ ରଖିଲା ପରେ ତା ନାକ ପାଖରେ କ୍ଷୀରରେ କିଛି ମହୁ ପକେଇକି ତା ନାକ ପାଖରେ ନେଇକି ରଖିବ, ଗୋଟେ ଗ୍ଲାସଟା ପିଏଇବନି, ନାକ ପାଖରେ ନେଇକି ରଖିବ। ଠିକ୍ ଅଛି, ଏଇଟା କର। ସେ କହିଲା ଠିକ୍ ଅଛି। ଗୋଟେ ମାସ ତାକୁ ଉପବାସରେ ରଖିଲେ, କିଛି ଖାଇବାକୁ ନ ଦେଇ। ଭାବନ୍ତୁ କେତେ କଷ୍ଟରେ ସେ ପିଲାଟି ରହିଲା। ଆଉ ଯେମିତି ଗୋଟେ ମାସ ପୂର୍ଣ୍ଣ ହେଉଛି, କ୍ଷୀରଟିରେ ଟିକେ ମହୁ ପକେଇକି ତା ନାକ ପାଖରେ ରଖିଲେ। ଯେମିତି ନାକ ପାଖରେ ରଖିଛନ୍ତି, ବିରାଟ ବଡ଼ ଗୋଟେ ୱର୍ମ, ଗୋଟେ କେଞ୍ଚୁଆଟି ନାକରୁ ବାହାରିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ, ଆରେ ଏଇଟା କେଉଁଠୁ ବାହାରିଲା? କାରଣ ସୁଗନ୍ଧଟା ସେ ପାଇଲା, ଦେହକୁ ତ ଖାଇବାକୁ ଦିଆଯାଉନି, ଗୋଟେ ମାସ ହେଲା ସେ ପୁରା ଭୋକରେ ଅଛି, ପୁରା ଭିତରେ ପୁରା ଆଉଳ ବାଉଳ କାଉଳେଇକି ଅଛି। ଯେମିତି ନାକ ପାଖରେ କ୍ଷୀର ସହିତ ମହୁର ସୁଗନ୍ଧଟି ଗଲା, ସେ ଭାବିଲା କିଛି ତ ଏଇଠି ମିଳିବ, ସେ ବାହାରିଗଲା। ଦେଖନ୍ତୁ ବନ୍ଧୁମାନେ, ବିଶ୍ୱାସ, ଯଦି ଆପଣ ବିଶ୍ୱାସ ରଖିବେ ନିଶ୍ଚୟ ଆପଣ ଜୀବନରେ କିଛି ନା କିଛି ପ୍ରାପ୍ତ କରିପାରିବେ। ଶ୍ରଦ୍ଧା ଦ୍ୱାରା, ଶ୍ରଦ୍ଧା ବିନା କିଛି କରିପାରିବେନି। କିଛି ବି ଜିନିଷ ଆପଣ କରନ୍ତୁ, ଶ୍ରଦ୍ଧା ରଖିବାକୁ ପଡ଼େ। ଆପଣ ଚୁଟି କାଟିବା ପାଇଁ ଯାଉଛନ୍ତି ସେଲୁନରେ, ଶ୍ରଦ୍ଧା ରଖୁଛନ୍ତି କି ନାହିଁ? ଯାଇକି ସେଠିରେ ଏସି ଲାଗିଥାଏ, ଆରାମସେ ବସିକି ଶୋଇ ପଡ଼ୁଛନ୍ତି। ଯେ କାଟିବା ବାଲା ଆସିକି ଏଇଠି ଦାଢ଼ି କାଟୁଛି, ଆପଣ ବିଶ୍ୱାସ ଅଛି କି ନାହିଁ କି ଏଇଠି ଚାକୁଟା ବୁଲେଇବନି? ଶ୍ରଦ୍ଧା ରଖିଲେ ନା। ସବୁ ପରିସ୍ଥିତିରେ ଯେତେବେଳେ ଆମେ ଶ୍ରଦ୍ଧା ରଖୁଛେ, ଆମ ଜିନିଷଟା ତିଆରି ହେଉଛି, ଆଗକୁ ଆମେ ବଢ଼ିପାରୁଛେ। ଶ୍ରଦ୍ଧା ଶକ୍ତି ସୁଦୃଢ଼ ବିଶ୍ୱାସ, ବିନା ଶ୍ରଦ୍ଧାରେ ଆମେ କିଛି କରିପାରିବାନି। ଦେଖନ୍ତୁ, ଯେତେବେଳେ ରାମାୟଣରେ ପ୍ରଭୁ ରାମଚନ୍ଦ୍ରକୁ ସୁଗ୍ରୀବ କହିଲେ କି ପ୍ରଭୁ ମୋତେ ରକ୍ଷା କରନ୍ତୁ ଏ ବାଳି ଠାରୁ, ଏ ବାଳି ମୋର ଜୀବନଟାକୁ ସତ୍ୟାନାଶ କରିସାରିଛି, ଆଉ କିଛି ବି ନାହିଁ ମୋ ପାଇଁ, ଅଧର୍ମର ପ୍ରତୀକ ଏ ବାଳି ମୋ ସ୍ତ୍ରୀକୁ ମଧ୍ୟ ନେଇକି ଚାଲିଯାଇଛି, ମୋତେ ରକ୍ଷା କରନ୍ତୁ, କ'ଣ କରିବି? ପ୍ରଭୁ ରାମଚନ୍ଦ୍ର ସେ ସମୟରେ ସୁଗ୍ରୀବକୁ କହିଲେ ଠିକ୍ ଅଛି, ଚିନ୍ତା କରନା, ତୁ ଯା ଲଢ଼େଇ କରିବା ପାଇଁ, ମୁଁ ସବୁକିଛି ଦେଖିନେବି। ସୁଗ୍ରୀବ ଯେମିତି ଲଢ଼େଇ କରିବା ପାଇଁ ଆସିଲା, ତୁ ଲଢ଼େଇ କରେ, ମୁଁ ପଛବାଟେ ଗଛ ପଛରେ ଲୁଚିକି ମୁଁ ବାଣ ଛାଡ଼ିବି, ବାଳିର ହତ୍ୟା କରିଦେବି। ସୁଗ୍ରୀବ ଯାଇକି ଲଢ଼େଇ କରିଲା, ଘମାସାନ ଲଢ଼େଇ ହେଇଛି ସୁଗ୍ରୀବ ଆଉ ବାଳିଙ୍କ ଭିତରେ ଲଢ଼େଇ ଚାଲିଛି। ଆଉ ସୁଗ୍ରୀବ ଜଗିଛି କେବେ ପ୍ରଭୁ ରାମଚନ୍ଦ୍ର ବାଣ ମାରିବେ। ଲଢ଼େଇ ଚାଲିଛି, ଲଢ଼େଇ ଚାଲିଛି, ବାଳି ସୁଗ୍ରୀବକୁ ପିଟିବାକୁ ଲାଗିଲାଣି, ଧଇଁ ସଇଁ କରି ପିଟୁଛି। ଏ ସୁଗ୍ରୀବ ତ କହୁଛି ଆରେ ବାବା କିଛି ତ କ'ଣ କରୁଛନ୍ତି, କିଛି କରୁନାହାନ୍ତି, ଆପଣଙ୍କ କଥାରେ ବିଶ୍ୱାସ ରଖିକି ଆସିଲି। ଆଉ ଯେତେବେଳେ ପ୍ରଭୁ ମାରିନାହାନ୍ତି ବାଳିକୁ, ସୁଗ୍ରୀବ ନିଜ ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ି ଚାଲିଗଲା। ସେ କହିଲେ, ପ୍ରଭୁ ଏମିତି କ'ଣ ପାଇଁ, କ'ଣ କଲେ ଆପଣ, ଏମିତି କ'ଣ ପାଇଁ ମାରିଲେନି? ଏତେ ମାଡ଼ ଖାଇକି ଆସିଲି, ପ୍ରାଣ ଚାଲି ଯାଇଥାନ୍ତା ମୋର। ତ ଭଗବାନ କହିଲେ କି ଆରେ ସୁଗ୍ରୀବ, ମୁଁ କ'ଣ କରିବି, ତମ ବାଳି ଆଉ ତୁ ଦୁଇ ଜଣ ସମାନ ଦେଖାଯାଉଛୁ, ଆଉ ବାଳିକୁ ଭାବିକି ଯଦି ମୁଁ ମାରିଦେବି ତୋତେ ବାଜିଗଲେ କ'ଣ ହେବ ଯେ? ସୁଗ୍ରୀବ କହିଲେ, ଆଚ୍ଛା ଭଲ ହେଲା ମାରିଲେନି, ନହେଲେ ପ୍ରାଣ ଚାଲି ଯାଇଥାନ୍ତା, ଆଉ ସେଥିଲାଗି ମୁଁ ମାରିପାରିଲି ନା ଆଉ କ'ଣ। ତ ପୁଣି ଥରେ ତୁ ବାଳିକୁ ଡାକେ, ଆଉ ଏଥର ମୁଁ କ'ଣ କରିବି, ତୋତେ ଗୋଟେ ଫୁଲମାଳ ପିନ୍ଧେଇବି, ଆଉ ତୁ ଲଢ଼େଇ କରିବା ପାଇଁ ଯିବୁ, ଆଉ ଚିହ୍ନିବି ତୁ କିଏ, ଆଉ ବାଳିକୁ ମାରିବି ସିଧା ମୁଁ। ଦେଖନ୍ତୁ ସୁଗ୍ରୀବର କେତେ ବିଶ୍ୱାସ ଭଗବାନଙ୍କ ଉପରେ। ଏତେ ମାଡ଼ ଖାଇଲା ପରେ ମଧ୍ୟ ଶ୍ରଦ୍ଧା ଅଛି, ଭଗବାନ ଯଦି କହୁଛନ୍ତି ପୁଣି ଥରେ ଯିବି, ଖାଇବି ମାଡ଼ ପୁଣି ଥରେ। ସୁଗ୍ରୀବ ହଁ କହିଲା, ଆଉ ସୁଗ୍ରୀବ ପୁଣି ଥରେ ଲଢ଼େଇ କରିବା ପାଇଁ ଆସିଲା। ଦେଖନ୍ତୁ ସବୁର କିଛି ନା କିଛି କାରଣ ଥାଏ, ଆ ପଛରେ ବି ଗୋଟେ କାରଣ ଅଛି କି କ'ଣ ପାଇଁ ସୁଗ୍ରୀବ ମାଡ଼ ଖାଇଥିଲେ। ଆଚାର୍ଯ୍ୟମାନେ ଟୀକାରେ ଲେଖୁଛନ୍ତି, ଯେତେବେଳେ ପ୍ରଥମ ଥର ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ମିଶିବା ପାଇଁ ଆସିଥିଲେ ସୁଗ୍ରୀବଙ୍କ ପାଖକୁ, ସୁଗ୍ରୀବ ଜଣେ ରାଜା ଥିଲେ ନା ପ୍ରଥମେ, ତ ରାମଚନ୍ଦ୍ର ବି ଜଣେ ରାଜା ଅଯୋଧ୍ୟାର। ତ ସୁଗ୍ରୀବ ରାମଚନ୍ଦ୍ରକୁ ଆସନ ଦେଲେ ବସିବା ପାଇଁ, ଆଉ ନିଜେ ବସି ପଡ଼ିଲେ, ଆଉ ଲକ୍ଷ୍ମଣକୁ ଆସନ ଦେଲେନି ବସିବା ପାଇଁ। ଦେଖନ୍ତୁ ଏଇଟା ହେଉଛି ଅପରାଧ। ସୁଗ୍ରୀବ ଭାବିଲେ ମୁଁ ଗୋଟେ ରାଜା, ରାମ ଜଣେ ରାଜା, ଆଉ ଇଏ କିଏ, ଆକୁ କିଏ ଦେବ ଆସନ, ଛାଡ଼ ଚଳିବ। କିନ୍ତୁ ସେଇଟା ହେଉଛି ବୈଷ୍ଣବ ଅପରାଧ। ଲକ୍ଷ୍ମଣ ଜଣେ ବୈଷ୍ଣବ ଥିଲେ, ଅପରାଧ ହେଇଗଲା, ସେଇଟା ରାମଙ୍କୁ ବହୁତ ଖରାପ ଲାଗିଥିଲା, ଆଉ ସେଥିଲାଗି ସୁଗ୍ରୀବକୁ ବହୁତ ମାଡ଼ ମିଳିଥିଲା ବାଳିଠାରୁ, ବୁଝିପାରିଲେ? ତ ଦ୍ୱିତୀୟ ଥର ଯେତେବେଳେ ପ୍ରଭୁ ରାମଚନ୍ଦ୍ର କହିଲେ ପୁଣି ଥରେ ଡାକେ, ବାଳିକୁ ଡାକେ, ବାଳିକୁ ଡାକିଲା, କିନ୍ତୁ ଏଥର ରାମଚନ୍ଦ୍ର ସୁଗ୍ରୀବକୁ ଗୋଟେ ଫୁଲମାଳ ପିନ୍ଧେଇଛନ୍ତି। ଆଉ ଯୁଦ୍ଧ ଘମାସାନ ଯୁଦ୍ଧ ହେଇଛି, ଆଉ ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ବାଳିକୁ ହତ୍ୟା କରିଛନ୍ତି। ତ କହିବାର ଉଦ୍ଦେଶ୍ୟ ଏହା କି ଯେ ବନ୍ଧୁମାନେ, ସୁଗ୍ରୀବଙ୍କର ଶ୍ରଦ୍ଧା, ତାଙ୍କର ବିଶ୍ୱାସ ଦେଖନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ବଚନ ଉପରେ। ପ୍ରଭୁ କହୁଛନ୍ତି ପୁଣି ଥରେ ଯା, ଏତେ ମାଡ଼ ଖାଇଲା ପରେ ସତ୍ତ୍ୱେ ସେ ପୁଣି ଥରେ ଯାଉଛନ୍ତି। ସେଥିଲାଗି ଜୀବନରେ ଆମକୁ କିଛି ବି ଯଦି କରିବାକୁ ପଡ଼ିବ, ଶ୍ରଦ୍ଧା ଆମକୁ ରଖିବାକୁ ପଡ଼ିବ। ବିନା ଶ୍ରଦ୍ଧାରେ ଆମେ କିଛି କରିପାରିବାନି। ଆଉ ଭକ୍ତି ଯେତେବେଳେ ଆସେ, ଲୋକ କହନ୍ତି କି ଆରେ ଭକ୍ତି ଭଗବାନ କେଉଁଠି ଦେଖେଇଲ, କାହାକୁ ତୁମେ ଅନ୍ଧବିଶ୍ୱାସ କରୁଛ? ଆରେ ବାବା, ତୁମେ ଗୋଟେ ସାଧାରଣ ଜିନିଷ, ତୁମେ ଗୋଟେ ଟିଚର ସ୍କୁଲରେ ତୁମକୁ ପଢ଼ଉଛି, ଶ୍ରଦ୍ଧା ଅଛି କି ନାହିଁ ଶିକ୍ଷକ ଉପରେ? ସେ କହୁଛି ଆମେରିକା ଗୋଟେ ଦେଶ ଅଛି, ତୁମେ ପଞ୍ଚମ ଶ୍ରେଣୀର ପିଲା, ତୁମେ ଆମେରିକା ଦେଖିଛ? ଫ୍ଲାଇଟ୍ରେ ଯାଇକି ଦେଖିଛ ଆମେରିକା? ଦେଖିନ। କିନ୍ତୁ ଶିକ୍ଷକ ଯେତେବେଳେ ପଢ଼ଉଛି ଟେକ୍ସଟ ବୁକ୍ରେ, ତୁମେ ବିଶ୍ୱାସ କରୁଛ କି ନାହିଁ? ସେହିପରି ଭାବରେ ବିଶ୍ୱାସଟା ରଖିଲେ ଜିନିଷଟା ଆମେ ବୁଝିପାରିବା। ତୁମେ ଯଦି ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛ, ପ୍ରଥମେ ବିଶ୍ୱାସ ରଖ ପ୍ରକ୍ରିୟା ଉପରେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଗୋଟେ ଜପମାଳି ନିଅନ୍ତୁ, ପ୍ରତିଦିନ ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଗୋଟେ ମାସ ଜପ କରନ୍ତୁ, ଆପଣ ନିଜେ ସାକ୍ଷାତକାର କରିପାରିବେ ଭଗବାନ ଅଛନ୍ତି କି ନାହାନ୍ତି। ଆପଣ କହିବେ ଭଗବାନ କେଉଁଠି ଅଛି ଦେଖା ମୋତେ। ଯଦି ଏମିତି ଯଦି ଆପଣ ଡାଉଟ୍ କରିବେ, କେବେ ଜାଣିପାରିବେନି। କ'ଣ ଆପଣ ନିଜ ଶକ୍ତିରେ ଭଗବାନଙ୍କୁ ଦେଖିବେ ନା କ'ଣ? ନା, ସିଏ ଯେବେ ଚାହିଁବ ସିଏ ଆପଣଙ୍କୁ ଦେଖାଇ ପାରିବ, ଆପଣଙ୍କ ହୃଦୟରେ ପ୍ରକାଶିତ ହୋଇପାରିବ। କିନ୍ତୁ ତାଙ୍କୁ ଦେଖିବାକୁ ହେଲେ ଶ୍ରଦ୍ଧା ରଖିବାକୁ ପଡ଼ିବ। ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ, ପ୍ରେମ, ନବଦା ଭକ୍ତିର ନବତା ଅଙ୍ଗ। ସବୁକିଛି ପ୍ରାରମ୍ଭ ହେଉଛି ଗୋଟେ ଶ୍ରଦ୍ଧା ସହିତ। ବିଶ୍ୱାସ ଶ୍ରଦ୍ଧା ଯଦି ରହିଲା, ସାଧୁସଙ୍ଗ କରିବେ, ସାଧୁସଙ୍ଗ ଯଦି କରିବେ, ଭଜନ କ୍ରିୟା, ସାଧୁସଙ୍ଗରେ କ'ଣ ହୁଏ? ଭଜନ କ୍ରିୟା ହୁଏ। ଭଜନ କରିବେ, ହୃଦୟରେ ଯାହା ବି କଳମସ ଅଛି, ଅନର୍ଥ ଅଛି, ତାହା ଚାଲିଯିବ, ନିଷ୍ଠା ଆସିବ। ନିଷ୍ଠା ଯେତେବେଳେ ଆସେ, ହୃଦୟରେ ଆନନ୍ଦ ଆସେ, ରୁଚି ଆସେ, ଭଗବାନଙ୍କ ପ୍ରତି ଆସକ୍ତି ଆସେ, ଭାବ ହୃଦୟରେ ଆସେ, ପ୍ରେମ ଆସ୍ୱାଦନ କରିପାରିବେ। ସେଥିଲାଗି ବନ୍ଧୁମାନେ, ଏ ଶ୍ରଦ୍ଧା ଜିନିଷଟିକୁ ଜୀବନରେ ସବୁବେଳେ ସାଇତି ରଖନ୍ତୁ। ଆଉ ସବୁଠୁ ମୂଲ୍ୟବାନ ହେଉଛି ଶ୍ରଦ୍ଧା ଭଗବାନଙ୍କ ଉପରେ ରଖିବା। ଜୟ ଜଗନ୍ନାଥ।